ପ୍ୟାରିସରେ ଏଆଇ ଆକ୍ସନ ଶିଖର ସମ୍ମିଳନୀରେ ଯୋଗଦେବା ପରେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ପୁଅ ବିବେକଙ୍କ ଜନ୍ମଦିନ ଉତ୍ସବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଭାନ୍ସଙ୍କର ଉଭୟ ପୁଅଙ୍କୁ ଉପହାର ଦେବା ସହିତ ଭାନ୍ସଙ୍କ ଭାରତୀୟ ବଂଶୋଦ୍ଭବ ପତ୍ନୀ ଉଷାଙ୍କୁ ମଧ୍ୟ ଭେଟିଛନ୍ତି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟରରେ ଭାନ୍ସ ପରିବାର ସହିତ ତାଙ୍କର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ ଭାନ୍ସଙ୍କ ପୁଅ ଇଭାନ ଓ ବିବେକଙ୍କ ସହିତ ଠିଆ ହୋଇଥିବାର ନଜର ଆସିଥିଲେ। ମୋଦି ଏହି ପୋଷ୍ଟ ସେୟାର କରି କ୍ୟାପସନରେ ଲେଖିଛନ୍ତି ଯେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ତାଙ୍କ ପରିବାର ସହିତ ସାକ୍ଷାତ କଲି। ଆମେ ବିଭିନ୍ନ ବିଷୟରେ ବହୁତ ଆଲୋଚନା କଲୁ। ତାଙ୍କ ପୁଅ ବିବେକର ଜନ୍ମଦିନ ପାର୍ଟିରେ ଯୋଗଦେଇ ବହୁତ ଖୁସି ଲାଗିଲା। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଛନ୍ତି। ଜେଡି ଭାନ୍ସ ମଧ୍ୟ ମୋଦିଙ୍କୁ ଉତ୍ତର ଦେଇ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପହାରକୁ ଆମର ପିଲାମାନେ ବହୁତ ଉପଭୋଗ କରିଛନ୍ତି। ଏହି ସୁନ୍ଦର ଆଲୋଚନା ପାଇଁ ମୁଁ ତାଙ୍କ ନିକଟରେ କୃତଜ୍ଞ। ତେବେ ପୂର୍ବରୁ ପିଏମ୍ଓ ଇଣ୍ଡିଆ ଦ୍ୱାରା ସେୟାର କରାଯାଇଥିବା ଏକ ଭିଡିଓରେ ପ୍ରଧାନମନ୍ତ୍ରୀ ଭାନ୍ସଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରୁଥିବାର ଦେଖାଦେଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।